ବିଦ୍ୟୁତ୍ ଆଘାତରେ ଯୁବକଙ୍କର ମୃତ। ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବୟନାପୁର ପଞ୍ଚାୟତ ହଳଦୀଗଡ଼ିଆ ଗ୍ରାମର ଜୈନିକ ଯୁବକ ବିଦ୍ୟୁତ୍ ଆଘାତରେ ବୁଧବାର ଦିନ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗ୍ରାମର ଦୁର୍ଯ୍ୟୋଧନ ଜେନା, ବୟସ 25 ବର୍ଷ, କେନାଲ ନିକଟ ଖାଲରୁ ପାଣି ଉଠାଇବା ପାଇଁ ବୁଧବାର ଦିନ ସକାଳ 10:30 ସମୟରେ ହିଁ ମୋଟରରେ ବିଦ୍ୟୁତ୍ ସଂଯୋଗ କରିବା ମାତ୍ରେ ଆଘାତ ପାଇ ଟଳି ପଡ଼ିଥିଲେ। ନିକଟରେ ରହିଥିବା ଯାହାକି ଥୋବା ପରିବାର ବର୍ତ୍ତମାନ ଯାହାକି ଲୋକେ ତାଙ୍କୁ ସଂଜ୍ଞାହୀନ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଦୁର୍ଯ୍ୟୋଧନଙ୍କୁ ସ୍ଥାନୀୟ ଗୋ ସ୍ୱାସ୍ଥ୍ୟରେ ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ସୂଚନା କ୍ରମେ ଥାନାର 7/2025 ନମ୍ବର ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଥିଲା। ଅପରାହ୍ନରେ ଗ୍ରାମ ଶ୍ମଶାନରେ ଶବ ସଂସ୍କାର ଶୋକାକୁଳ ପରିବେଶ ସୃଷ୍ଟି କରାଇଦେଇଥିଲା। ଭଦ୍ରକ ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।